ବ୍ରହ୍ମପୁରରେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ପ୍ରତିବାଦରେ ଆସନ୍ତାକାଲି ରାଜ୍ୟବ୍ୟାପୀ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଡାକରା। ବନ୍ଦ ଡାକରା ଦେଇଛି ନିଖିଳ ଓଡ଼ିଶା ଆଇନଜୀବୀ ସଂଘ। ବାର୍ କାଉନସିଲ୍ ସଦସ୍ୟ ତଥା ବିଜେପିର ନେତା ଥିଲେ ପୀତବାସ ପଣ୍ଡା। ଗତକାଲି ରାତିରେ ବ୍ରହ୍ମପୁର ସହର ମଝିରେ ଇଏ ଗୁଳିମାଡ଼ ହୋଇଥିଲା। ଘର ସମ୍ମୁଖରେ ତାଙ୍କୁ ହତ୍ୟା କରାଯାଇଛି। ଗଜଲକ୍ଷ୍ମୀ ପୂଜା ପାଇଁ ସମଗ୍ର ସହର ଉତ୍ସବ ମୁଖର ଥିବାବେଳେ ଏଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି। ପୀତବାସ ସନ୍ଧ୍ୟାରେ କିଛି ସାଥୀଙ୍କ ସହିତ କୌଣସି ଗୋଟେ କାମରେ ବଡ଼ବଜାର ଥାନାକୁ ଯାଇଥିବା ଜଣାପଡ଼ିଛି ଏବଂ ରାତି ପ୍ରାୟ 10ଟା ବେଳେ ସେ ଘରକୁ ଫେରୁଥିଲେ। ରାସ୍ତାରେ ହେଲମେଟ୍ ପିନ୍ଧି ଦୁଇ ଯୁବକ ବାଇକ୍ ଉପରେ ବସିଥିଲେ ଏବଂ ପୀତବାସଙ୍କୁ ଦେଖିବା ମାତ୍ରେ ତାଙ୍କ ପାଖକୁ ଯାଇ ତାଙ୍କୁ ଅଟକେଇଥିଲେ। ଯୁବକଙ୍କ ମଧ୍ୟରୁ ଜଣେ ଅଚାନକ ରିଭଲଭର କାଢ଼ି ପୀତବାସଙ୍କ ଛାତିକୁ ଅତି ନିକଟରୁ 2 ରାଉଣ୍ଡ ଗୁଳି କରିଥିଲା। ପୀତବାସ ରକ୍ତାକ୍ତ ଅବସ୍ଥାରେ ସ୍କୁଟରକୁ ରାସ୍ତାରେ ପକାଇ ଦେଇ ନିଜ ବାସଭବନ ଆଡ଼କୁ ଦୌଡ଼ିଥିଲେ, କିନ୍ତୁ ବେଶୀ ବାଟ ଯାଇପାରିନଥିଲେ। ପ୍ରାୟ 15 ମିଟର ଯିବା ପରେ ରାସ୍ତା ଉପରେ ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରାତି 10:30 ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଥିବା ସିସିଟିଭି ଆଧାରରେ ଯାଞ୍ଚ କରୁଛି ପୋଲିସ। ସହରର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ବର୍ତ୍ତମାନ ରଖାଯାଇଛି ଏବଂ ତାଙ୍କ ବାସଭବନରେ ବର୍ତ୍ତମାନ ରଖାଯାଇଛି ତାଙ୍କର ମୃତଦେହକୁ।
ନିଶ୍ଚିତ ଭାବେ ଯୋଜନାବଦ୍ଧ ହତ୍ୟାକାଣ୍ଡ, କାହିଁକି ନା ଦୁର୍ବୃତ୍ତମାନେ ପୂର୍ବରୁ ପ୍ରି ପ୍ଲାନ୍ କରିକି ଆସିଛନ୍ତି, ବନ୍ଧୁକ ନେଇକି ଆସିଛନ୍ତି ଏବଂ ଜିରୋ ଡିଷ୍ଟାନ୍ସରୁ ଫାୟାରିଂ କରିଛନ୍ତି। ଏବଂ ଯୋଜନାବଦ୍ଧ ନ ହୋଇଥିଲେ, ଯୋଜନାବଦ୍ଧ ଷଡ଼ଯନ୍ତ୍ର ନ ହୋଇଥିଲେ ଏଭଳି କାଣ୍ଡ ଘଟାଇବା ପାଇଁ କାହାର ସାହସ ବି ଘଟିନଥାନ୍ତା ଏବଂ ଅଚାନକ ଭାବେ ବା ଅପ୍ରତ୍ୟାଶିତ ଭାବେ ଏଭଳି କାହାକୁ କେବେ କରାଯାଏ ନାହିଁ। ତେଣୁ ଇଏ ନିଶ୍ଚିତ ଭାବେ ଷଡ଼ଯନ୍ତ୍ରକାରୀଙ୍କ ଗୋଟେ ଯୋଜନାବଦ୍ଧ ଆକ୍ରମଣ, ଆଉ ଏଇଟା ପରବର୍ତ୍ତୀ ସମୟରେ ପଦାକୁ ଆସିବ। ୟା ପାଇଁ ଯେ ଦୃଢ଼ ପଦକ୍ଷେପ ନିଆଯିବ ଏବଂ ଦୃଢ଼ ପଦକ୍ଷେପ ନିଆଯିବା କାରଣରୁ ଆଗାମୀ ଦିନରେ ନ୍ୟାୟ ସପକ୍ଷରେ ହିଁ ଲୋକ ବାହାରିବେ। ନ୍ୟାୟ ସପକ୍ଷରେ ବାହାରୁଥିବା ଲୋକଙ୍କୁ ଯଦି ଏଇଭଳି ବିପତ୍ତିର ସାମ୍ନା କରିବାକୁ ପଡ଼େ, ତା ସମ୍ବନ୍ଧରେ ସରକାର ସଚେତନ ଅଛନ୍ତି। ନିଶ୍ଚିତ ଭାବେ ମୁଁ ଭାବୁଛି ଦୋଷୀକୁ ଦଣ୍ଡ ମିଳିବ।
ଇଏ ଅପରାଧୀମାନେ ବିଭିନ୍ନ ସେକ୍ଟରର ଅପରାଧୀମାନଙ୍କର ଏତେ ବଡ଼ କାଣ୍ଡ, ଇଏ ଅପରାଧୀ ସିଣ୍ଡିକେଟ୍। ମୁଁ ତ କହିବି ଆକୁ ଯେତେ ଦୃଢ଼ ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ରହିବ। ତଦନ୍ତ ଚାଲିଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣା ସମ୍ପର୍କରେ ମୋ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ତନାଘନା ତଦନ୍ତ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ, କଠୋର କାର୍ଯ୍ୟାନୁଷ୍ଠାନ ହେବ। ଯିଏ ହଉନା କାହିଁକି, ଯେତେ ପ୍ରଭାବୀ ବ୍ୟକ୍ତି ହଉନା କାହିଁକି, ତାର ପଛରେ ଥିବ ସେ, ଏ କଥାକୁ ଅଟକାଇ ହେବନି ଏବଂ ଉଦାହରଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
ସୁରଜିତ ପଣ୍ଡା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ରହିଛନ୍ତି। ଇଏ ଆପଣ ଆମେ ତ ଦେଖାଉଥିଲୁ ସୁରଜିତ, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଏବଂ କିଏ କାହିଁକି କ'ଣ ପୂର୍ବ ଶତ୍ରୁତା ଥିଲା କି, ଯେଉଁ କାର୍ଯ୍ୟ କରୁଥିଲେ ସ୍ୱର୍ଗତ ପୀତବାସ ପଣ୍ଡା ତାଙ୍କ କାର୍ଯ୍ୟକୁ ନେଇକି କାହା ସହିତ ଶତ୍ରୁତା ଥିଲା କି, ଅନେକ କିଛି ରହିଛି ଏବଂ ପୋଲିସ ଏ ଦିଗରେ ତଦନ୍ତ କରୁଥିବ। ଏବଂ ବର୍ତ୍ତମାନ ଆମେ କ'ଣ ସୂଚନା ଦେଇପାରିବା ତାଙ୍କର ଶବାଧାର, ବର୍ତ୍ତମାନ ତାଙ୍କର ମୃତଦେହ ବୋଧେ ତାଙ୍କ ବାସଭବନରେ ଅଛି ଏବଂ ସମସ୍ତେ ଯାଇକି ଦର୍ଶନ କରୁଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାକୁ ବିଚ୍ ରାସ୍ତାରେ ଗୁଳି କଲେ ଏବଂ ହତ୍ୟା କଲେ, ପରବର୍ତ୍ତୀ ସମୟରେ ଆଜି ଯେତେବେଳେ କରିଥିଲା କିଛି ସମୟ ପୂର୍ବରୁ ତାଙ୍କର ଘରରୁ ମରଶରୀର ବାହାରିଥିଲା ଏବଂ ପ୍ରଥମେ ତାଙ୍କୁ ଦଳୀୟ କାର୍ଯ୍ୟାଳୟକୁ ନିଆଯାଇଥିଲା। ଦଳୀୟ କାର୍ଯ୍ୟାଳୟରେ ସେଇଠି ଶ୍ରଦ୍ଧାଞ୍ଜଳି ଜଳିଥିଲେ। ପରେ ପରେ ଆମେ ଯେଉଁ ରହିଛି ବ୍ରହ୍ମପୁର, ଇଏ ରହୁଛି କୋର୍ଟ ରହିଛି, ଏ କୋର୍ଟର ବାର ଆସୋସିଏସନ୍, ଗଞ୍ଜାମ ଜିଲ୍ଲା ବାର ଆସୋସିଏସନକୁ ଆଣିଥିଲେ ଏବଂ ସେଠାରେ ମଧ୍ୟ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଇଥିଲା ଏବଂ ପରେ ପରେ ଏଠାରୁ ଗେଟ୍ ବଜାର ଗୋକର୍ଣ୍ଣେଶ୍ୱର ଶ୍ମଶାନକୁ ବର୍ତ୍ତମାନ ନିଆଯାଇଛି ଏବଂ ମର ଶରୀର ଶୋଭାଯାତ୍ରାରେ ଆଇନଜୀବୀ, ନେତା, ମନ୍ତ୍ରୀ ସମସ୍ତେ ସାମିଲ ରହିଛନ୍ତି ଏବଂ ଏ ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। ଏବଂ ଏହାରି ଭିତରେ ରାଜ୍ୟ ବାର କାଉନସିଲର ସଭ୍ୟ ଏବଂ ଚେୟାରମ୍ୟାନ୍, ତା ସହିତ ସର୍ବଭାରତୀୟ ବାର କାଉନସିଲର ସଦସ୍ୟ ମଧ୍ୟ ପହଞ୍ଚିଥିଲେ ଏବଂ ଆସନ୍ତାକାଲି କଲମ ଛାଡ଼ ଆନ୍ଦୋଳନ କରିବେ ଏକଥା ମଧ୍ୟ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଏବେ ଆଇନଜୀବୀଙ୍କୁ ଗୁଳିକାଣ୍ଡ କଲେ କ'ଣ କାରଣ ହେଇଥାଇପାରେ, ଏନେଇ ପୁଲିସ କାରଣ ଖୋଜୁଛି ଏବଂ ପୁଲିସ ହାତରେ ମଧ୍ୟ ବଡ଼ ସୁରାକ ଲାଗିଛି ଏକଥା ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ କହିଛନ୍ତି। ଏବଂ ଘଟଣାର ଅଧିକ ତଦନ୍ତ କରାଯାଉଛି, ତଦନ୍ତକୁ ତ୍ୱରାନ୍ୱିତ କରାଯାଉଛି ଏବଂ ପରେ ପରେ ସେ ଯେକୌଣସି ସମ୍ପୃକ୍ତ ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି, ଏହି ଘଟଣାରେ ଯିଏ ବି ସମ୍ପୃକ୍ତ ହୋଇଥିବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେପଟେ ବାର୍ କାଉନସିଲ୍ ଡିମାଣ୍ଡ ରଖିଛି ଯେ 48 ଘଣ୍ଟା ମଧ୍ୟରେ ଯିଏ ଅଭିଯୁକ୍ତ ରହିଛି ତାକୁ ଖୁବ୍ ଶୀଘ୍ର ଧରାଯାଉ ଏବଂ ମୃତକଙ୍କ ଯିଏ ଆଇନଜୀବୀ ଥିଲେ ସେ ଆଇନଜୀବୀକୁ ଯେଉଁଭଳି ଭାବେ ଗୁଳିକାଣ୍ଡ କରି ହତ୍ୟା କରାଯାଇଛି, ଅତି କମରେ କୋଟିଏ ଟଙ୍କା କ୍ଷତିପୂରଣ ଦାବି କରାଯାଉ, ଏ ଦାବି ମଧ୍ୟ ରଖିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ନିଶ୍ଚିତ ରୂପେ ଏ ଘଟଣାରେ ଯିଏ ମଧ୍ୟ ରହିଛି ତାଙ୍କୁ ଧରାଯିବ ଏବଂ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଏବଂ ମର ଶରୀର ଘରେ ପହଞ୍ଚିଥିଲେ ପରିବହନ ମନ୍ତ୍ରୀ, ଭଞ୍ଜନଗର ବିଧାୟକ, ବ୍ରହ୍ମପୁର ବିଧାୟକ, ଆସ୍କା ବିଧାୟକ ସମସ୍ତ ମିଶିଥିଲେ, ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ ଏବଂ ତା ସହିତ ଶେଷ ଦର୍ଶନ ମଧ୍ୟ କରିଥିଲେ। ଏବଂ ଜଣେ ଆଇନଜୀବୀକୁ କିଭଳି ଭାବେ ଗୁଳିକାଣ୍ଡ କଲେ, କାହିଁକି ଗୁଳିକାଣ୍ଡ କଲେ ଏବଂ କିଏ କଲେ, ତିନୋଟି କାରଣ ହୋଇଥାଇପାରେ ଯେ ପୀତବାସ ପଣ୍ଡା ଜଣେ କେବଳ ସମାଜସେବୀ ନଥିଲେ, ଜଣେ ଆଇନଜୀବୀ ଥିଲେ। ତାଙ୍କର ପେଶାଗତ ବୃତ୍ତି ରହିଛି ଆଇନଜୀବୀ, ଅନ୍ୟପଟେ ରହିଛି ସମାଜସେବା। ବିଭିନ୍ନ ପ୍ରସଙ୍ଗରେ ସିଏ ପ୍ରସଙ୍ଗ ଉତ୍ପାଦନ କରୁଥିଲେ, ଆରଟିଆଇରେ ତଥ୍ୟ ମାଗୁଥିଲେ, ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ମଧ୍ୟ ଜଣେ ସକ୍ରିୟ କର୍ମୀ ଥିଲେ। ଏବଂ ଏଭଳି ସାମଗ୍ରିକ ଦେଖିଲେ ଯେ କ'ଣ କାରଣ ହୋଇଥାଇପାରେ, କିଏ ଟାର୍ଗେଟ୍ କରିଥିଲେ। ଗତକାଲି ଯେମିତି ଗଞ୍ଜାମ ଜିଲ୍ଲାର ପାରମ୍ପରିକ ପର୍ବ କଥା କୁହାଯାଉଛି ଯେ କୁମାର ପୂର୍ଣ୍ଣିମା ଉତ୍ସବ ଲାଗିଥିଲା ଏବଂ ତା ସହିତ ଗୋସାଣୀ ନୂଆଗାଁର ମା କାଳୁଆ ଯାତ୍ରାଙ୍କର ଉତ୍ସବ ସମାପନ ଥିଲା। ଏଭଳି ଏକ ପରିବେଶରେ ଗୋସାଣୀ ନୂଆଗାଁରେ ଯେତେବେଳେ ସମସ୍ତଙ୍କର ନଜର ଏକତ୍ରିତ ହୋଇଥିଲା, ହଜାର ହଜାର ଲୋକମାନେ ଏକତ୍ରିତ ହେଉଥିଲେ, ଅନ୍ୟପଟେ ନୂଆ ବସଷ୍ଟାଣ୍ଡ ନିକଟ ବୈକୁଣ୍ଠ ନଗର ପୁରାପୁରି ଖାଁ ଖାଁ ହେଇଥିଲା ଏବଂ ଅନ୍ଧାରିଆ ରାସ୍ତା ଥିଲା। ସେ ସମୟରେ ଗୁଳିକାଣ୍ଡ କଲେ, ନିଶ୍ଚିତ ରୂପେ ଏଇଟା ପ୍ରି ପ୍ଲାନ୍ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ତେବେ ପୁଲିସ କ'ଣ କହୁଛି ଏବଂ ପୁଲିସ କିଭଳି ତଦନ୍ତ କରୁଛି ଏବଂ କିଭଳି ଅପରାଧୀଙ୍କୁ ଧରାଯାଉଛି ଏବଂ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି।
ନିହାତି ଭାବରେ। ଏବଂ କେତେ ଜଲ୍ଦି ଆପଣ କହୁଛନ୍ତି କିଛି ଠୋସ୍ ସୁରାଗ ଲାଗିଛି ପୋଲିସ ହାତରେ, ତାକୁ ଆଧାର କରି ପୋଲିସ ଅପରାଧୀଙ୍କ ପାଖରେ କେତେ ଜଲ୍ଦି ପହଞ୍ଚି ପାରୁଛି, ଏକୁ ନେଇକି ସମସ୍ତଙ୍କର ନଜର ରହିଛି। ଏବଂ ଯେତେବେଳେ ଆସନ୍ତାକାଲି ଆପଣ କହୁଛନ୍ତି 48 ଘଣ୍ଟା ସମୟ ଦେଇଛନ୍ତି ରାଜ୍ୟବ୍ୟାପୀ ଯେଉଁ ଆଇନଜୀବୀଙ୍କର ସଂଘ, ନିଖିଳ ଓଡ଼ିଶା ଆଇନଜୀବୀ ସଂଘ, ଏବଂ ଆସନ୍ତାକାଲି ବନ୍ଦ ଡାକରା ମଧ୍ୟ ଦେଇଛି, ଗୋଟେ ବଡ଼ ଏଠି ନା ଚାପ ପୋଲିସ ଉପରେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଦୃଢ଼ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ଅପରାଧୀଙ୍କ ଉପରେ, ଏବଂ ଏକୁ ନେଇକି ସମସ୍ତେ ଆଶାବାଦୀ। ଦେଖିବାକୁ ବାକି ରହିଲା କେତେ ଜଲ୍ଦି ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚି ପାରୁଛି। ବହୁତ ଧନ୍ୟବାଦ ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।